ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୁମାର ଉତ୍ସବ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାରେ ପ୍ରତି ପଞ୍ଚାୟତର ପ୍ରତିନିଧି ଉପସ୍ଥିତ ରହିବା ସହିତ ଦଳୀୟ କନ୍ଦଳ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସଭାରେ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, ତିର୍ତ୍ତୋଲ ଆତ୍ମା ଅଧ୍ୟକ୍ଷ ବସନ୍ତ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ଲିପାଲି ରାଉଳ, ବିମଳ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ତିନୋଟି ବ୍ଲକର ଯିଏ ସଭାପତିତ୍ୱ କରୁଛନ୍ତି, ଆମ ଗହଣରେ ଅଛନ୍ତି ଯିଏ ଅଛନ୍ତି ସହ କୋଅର୍ଡିନେଟର ପର୍ଯ୍ୟବେକ୍ଷକ। ବ୍ଲକ ଅଛି, 8ଟା ଜୋନ୍ ଅଛି। ସେ ଜୋନ୍ ସମ୍ପର୍କରେ ଆଜି ସାଙ୍ଗଠନିକ କାର୍ଯ୍ୟକାରିଣୀ ବୈଠକ ଡକାହେଇଛି। ବିସ୍ତୃତ ଭାବରେ 8ଟାକ ଜୋନ୍, ଜୋନ୍ ଅନ୍ତର୍ଗତ ପଞ୍ଚାୟତ ଏବଂ ତା'ର ସାଙ୍ଗଠନିକ ସ୍ଥିତି, ଏ ସମସ୍ତ ସମ୍ପର୍କରେ ସେଠି ବିସ୍ତୃତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ କିପରି ଭାବରେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ଘୋଷଣା ହୋଇପାରେ ଆପଣଙ୍କର। ତେଣୁ ସେଇଥିପାଇଁ ସାଙ୍ଗଠନିକ ଭାବରେ କିପରି ଭାବରେ ଦଳକୁ ପ୍ରସ୍ତୁତ କରାହେବ, ସେଇଥିପାଇଁ କାର୍ଯ୍ୟକାରିଣୀ ବୈଠକ ଡକାହେଇଛି।
ଦଳ ଭିତରେ କିଛି କନ୍ଦଳ ଅଛି କି?
କନ୍ଦଳ ଆପଣ ଦେଖନ୍ତୁ, ପରିବାର ଭିତରେ ବଡ଼ ପରିବାର, ଓ ବାବୁ, ପରିବାର ବଡ଼ ଯେହେତୁ ଥାଏ, ବଡ଼ ପରିବାରରେ ବହୁତ ସଂଖ୍ୟାରେ ଲୋକ ଥାଆନ୍ତି। ତେଣୁ କେଉଁଠି କେଉଁଠି ଟିକେ ନିଶ୍ଚିତ ଭାବରେ ମନାନ୍ତର ଥିବ। ମତାନ୍ତର ସେପରି ଭାବରେ ଦଳ ଭିତରେ କିଛି ନାହିଁ। ମନାନ୍ତର ରହିବା ସ୍ୱାଭାବିକ ପ୍ରକ୍ରିୟା। ତେଣୁ କିପରି ଭାବରେ ଦଳକୁ ଶୃଙ୍ଖଳିତ କରାଯାଇ ନିର୍ବାଚନକୁ ସାମ୍ନା କରାଯିବ, ସେଇଥିପାଇଁ ଆଜି ଏ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି।
କିଛି 2 ଦିନ ତଳେ ନବୀନ ପଟ୍ଟନାୟକ ତାଙ୍କର କଳିଙ୍ଗ ଷ୍ଟାଡିୟମରେ କିଛି ବକ୍ତବ୍ୟ ରଖିଲେ। କଳିଙ୍ଗ ଷ୍ଟାଡିୟମରେ ବକ୍ତବ୍ୟ ରଖିଲେ, ଖାସ କରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ ଦିନ ଧରି ତାଙ୍କର ଦାବି ରଖୁଥିଲେ, ତା ନେଇକି କିଛି କଥା ରଖିଲେ। ଏ ନେଇ କ'ଣ କହିବେ?
କିଛି ଏଥିରେ ଦାବି ସମ୍ପର୍କରେ ସେ କଥା କିଛି ନଥିଲା। ଓଡ଼ିଶା ଇତିହାସରେ, ଭାରତବର୍ଷ ଇତିହାସରେ ଏକକାଳୀନ 6000 ଶିକ୍ଷକଙ୍କୁ ନିଯୁକ୍ତି, ଏହା ଏକ ଘଟଣା ହେଉଛି ନିଶ୍ଚିତ ଏକ ଦୃଢ଼ କାର୍ଯ୍ୟକ୍ରମ ଥିଲା। ତେଣୁ 5T ରୂପାନ୍ତରିତ, ସ୍କୁଲ ରୂପାନ୍ତରିତ ପରେ ଶିକ୍ଷକର ଆବଶ୍ୟକତା ଅଛି ସ୍କୁଲମାନଙ୍କରେ। ତେଣୁ ସେ ଶିକ୍ଷକ ପଦବୀକୁ ପୂରଣ କରିବା ପାଇଁ ଗତକାଲି 6131 ଜଣଙ୍କୁ ନିଯୁକ୍ତି ଦିଆଯାଇକି ତାଙ୍କ ଓରିଏଣ୍ଟେସନ୍ କ୍ୟାମ୍ପ ହେଇଛି ଏବଂ ଖୁବ୍ ଶୀଘ୍ର ସପ୍ତାହକ ଭିତରେ ଆହୁରି 7000 ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପାଇଁ ଯାଉଛି। Thank you.
କ'ଣ ଅସୁବିଧା ହେଇଛି?
ଅସୁବିଧା କିଛି ନାହିଁ। ଆମ ପଞ୍ଚାୟତର ଯେଉଁ ଅସୁବିଧା ଅଛି, ସେ ପଞ୍ଚାୟତ ଆମର ହେଉଛି ତର୍ଜମା ପଞ୍ଚାୟତ। ତର୍ଜମା ପଞ୍ଚାୟତରେ ଯେଉଁ ଅସୁବିଧା ଅଛି, ସେ ଅସୁବିଧାକୁ ଆମର MLA କିଛି ବୁଝୁନାହାନ୍ତି। ଆମର ସାମାନ୍ୟ କିଛି ବି ଯେଉଁ ଅସୁବିଧା ଅଛି, ଆଜି ବ୍ଲକର ହେଉ, ପଞ୍ଚାୟତର ହେଉ, କୌଣସି ଜାଗାରେ ବି ଅସୁବିଧା ହେଉ, ଆମେ MLAଙ୍କୁ କହିଲେ ସେ କହୁଛନ୍ତି ମୁଁ ବଚୁ ଭାଇକି କହୁଛି। ବଚୁ ଭାଇ କିଏ ମୁଁ ବି ଜାଣିନି, କିନ୍ତୁ କୌଣସି ଅସୁବିଧା ସେ ବଚୁ ଭାଇକି ପରାମର୍ଶ ନେଲେ ସେ କରିବେ MLA ଆମର। ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ବହୁତ କଷ୍ଟ କରିକି MLAଙ୍କୁ ଭୋଟ ଦେଇଥିଲୁ। ହଁ, ଆଉ MLAଙ୍କୁ ଯେତେବେଳେ ଆମେ ଯେକୌଣସି ଜିନିଷ ଅଭିଯୋଗ କରିବାକୁ ଯାଉଛୁ, MLA କହୁଛନ୍ତି ଯେ ମୁଁ ବଚୁ ଭାଇକି ପଚାରିଲେ କରିବି। MLA ଆମର ବିଜୟ ଶଙ୍କର ଦାସ।
କ'ଣ ରହି ସମସ୍ୟା କ'ଣ ରହିଛି?
ସମସ୍ୟା ବହୁତ କିଛି ସମସ୍ୟା ଅଛି। ଯେଉଁ ସମସ୍ୟା କହିଲେ ଆପଣଙ୍କୁ କହିଲେ ଆପଣ କ'ଣ ବୁଝିପାରିବେ? କଥା ହେଉଛି କ'ଣ, ଆମର ପଞ୍ଚାୟତରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଦେଖିଲା ବେଳକୁ ବିଜେପିର ଲୋକଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି, କଂଗ୍ରେସ ଲୋକକୁ ସେମାନେ ସାହାଯ୍ୟ କରୁଛନ୍ତି। କଂଗ୍ରେସର ଆଉ ବିଜେପିର ଯେଉଁ ଲୋକ, ବିଜେପି ଆଉ କଂଗ୍ରେସର ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ସେମାନେ କାମ ଦେଉଛନ୍ତି, ସେମାନଙ୍କୁ ଫ୍ୟାସିଲିଟି ଦେଉଛନ୍ତି। ଆମେ ଯେଉଁ କଥା କହୁଛୁ, ଆମେ ଦଳୀୟ ଲୋକ, 35 ବର୍ଷର ଆମେ ଦଳୀୟ ଲୋକ, ଆମ କଥା ବୁଝୁନାହାନ୍ତି। ଆମେ ଯେତେବେଳେ ଯାହା କହୁଛୁ ଆମ କଥାକୁ ଶୁଣୁନାହାନ୍ତି। MLA ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ପ୍ରେସିଡେଣ୍ଟ, ବ୍ଲକ ପ୍ରେସିଡେଣ୍ଟ ହୁଅନ୍ତୁ, କେଉଁମାନେ ଆମର କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେଥି ଦୃଷ୍ଟିରୁ ଆମେ ବହୁତ ଦୁଃଖିତ। ଆଉ ବର୍ତ୍ତମାନ ଆମେ ଭାବିଛୁ ଅବସର ନେବୁ, ଆଉ କ'ଣ କରିବୁ?
କାର୍ଯ୍ୟକାରିଣୀ ବୈଠକ ହେଉଛି ଏଠି।
ଏ ଯେଉଁ କାର୍ଯ୍ୟକାରିଣୀ ବୈଠକ, ଏଇଟା ହେଉଛି କ'ଣ କହିଲେ ଶୁଖିଲା ବୈଠକ। ଏ ବୈଠକରେ କିଛି ନାହିଁ, ଏ ବୈଠକର ମୂଲ୍ୟ କିଛି ନାହିଁ, ମୋ ଜାଣିବାରେ କିଛି ନାହିଁ। ମୋର 35 ବର୍ଷର ଅଭିଜ୍ଞତା, ମୋ ଜାଣିବାରେ କିଛି ନାହିଁ।
ପର୍ଯ୍ୟବେକ୍ଷକ ଆସୁଛନ୍ତି ସମୀର ରଞ୍ଜନ ଦାସ।
ସମୀର ରଞ୍ଜନ ଆସିଥିଲେ, ତାଙ୍କଠୁ ମୁଁ ଫୋନ୍ ନମ୍ବର ଆଣିଲି, ସେ ରାଗିଗଲେ। ରାଗିଗଲେ କ'ଣ ଅଛି, ମୁଁ ଫୋନ୍ ନମ୍ବର ଆଣିଛି, ମୁଁ ତାଙ୍କ ସାଙ୍ଗେ କଥା ହେବି।
କ'ଣ ପାଇଁ ରାଗିଗଲେ?
ରାଗିଗଲେ କ'ଣ, ମୁଁ ଆଉ କ'ଣ କହିବି ତାଙ୍କ ପାଇଁ, କ'ଣ ପାଇଁ ରାଗିଗଲେ? ଆମର ଯେଉଁ ଟେନସନ୍ ଅଛି, ସେ ଟେନସନ୍କୁ ସେମାନେ ବୁଝିବା ପାଇଁ ଚାହୁଁନାହାନ୍ତି।
ତ ଏ ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏ ବାବଦରେ କ'ଣ କହିବାକୁ, ଆମେ କ'ଣ ଆଉ କହିବୁ? ଆମେ ଚାହୁଁଛୁ, ଆମେ ବିଜେଡ଼ି ଦଳର ଲୋକ, ନବୀନ ପଟ୍ଟନାୟକ ଆମ ନେତା। ଆମେ ଯେଉଁମାନଙ୍କୁ ସେମାନେ ଛାଡ଼ିଛନ୍ତି ଏଠି ରିପ୍ରେଜେଣ୍ଟ।
କରିକି ସେମାନେ ଆମ କଥା ବୁଝୁନାହାନ୍ତି। ତେଣୁ ଆମେ ବହୁତ ଦୁଃଖିତ।
ସାର୍, ଯାହାକି ରହିଛି ଜଗତସିଂହପୁର ରହିଛି, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରହିଛି, ତାର ଯେଉଁ ସମୀର ରଞ୍ଜନ ଦାସ ଅଛନ୍ତି, ପର୍ଯ୍ୟଟକ ଅଛନ୍ତି, ତାଙ୍କର ମାନେ ବ୍ୟବହାର ଯେଉଁ କହିଲେ ଫୋନ।